ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଶନିବାର ଦିନ ଶନିଦେବଙ୍କର କୃପା ପାଇବା ଏବଂ ଶନି ଦୋଷକୁ ଦୂର କରିବା ପାଇଁ ସବୁଠାରୁ ଶୁଭ ଦିନ ବୋଲି କୁହାଯାଏ। ଏହାଛଡ଼ା ଏହି ଦିନ ହନୁମାନଙ୍କର ଉପାସନା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ଏହାଛଡ଼ା ଶନିବାର ଦିନ ହନୁମାନଙ୍କର ଉପାସନା କରିବା ପାଇଁ ମଧ୍ୟ ଦିନଟି ଶୁଭ ଅଟେ। କୁହାଯାଏ ଯେ ଶନିବାର ଦିନ ଯଦି ଶ୍ରଦ୍ଧା ଏବଂ ଭକ୍ତି ଭାବରେ ଶନିଦେବଙ୍କୁ ପୂଜାର୍ଚ୍ଚନା କରାଯାଏ, ତେବେ ସବୁ ପ୍ରକାରର ମନସ୍କାମନା ପୂରଣ ହୁଏ। ଶନିଦେବଙ୍କର କୃପା ପାଇବା ପାଇଁ ଶନିବାର ଦିନ କିଛି ଖାସ୍ କଥାର ଧ୍ୟାନ ରଖିବା ଦ୍ୱାରା ସବୁ କଷ୍ଟ ମଧ୍ୟ ଦୂର ହୋଇଯାଏ। ତେବେ ଜ୍ୟୋତିଷ ଶାସ୍ତ୍ର ମୁତାବିକ ଶନିବାର ଦିନ କେବେ ବି ଆପଣମାନେ ଏମିତି କିଛି ଜିନିଷ କିଣନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ତେବେ ଜାଣନ୍ତୁ କ'ଣ ସେସବୁ ଜିନିଷ। ନମ୍ବର 1ରେ ହେଉଛି ସୋରିଷ ତେଲ। ମାନ୍ୟତା ଅନୁସାରେ ଶନିବାର ଦିନ ସୋରିଷ ତେଲ କିଣିବା ଆଦୌ ଉଚିତ ନୁହଁ। ଏପରି କରିବା ଦ୍ୱାରା ଶନିଦେବ କୋପ କରନ୍ତି। ଯେଉଁ ବ୍ୟକ୍ତିଙ୍କ ଜୀବନରେ ବାରମ୍ବାର ସମସ୍ୟା ଆସିଥାଏ, ସେମାନେ କେବେ ମଧ୍ୟ ଶନିବାର ଦିନ ଭୁଲରେ ସୋରିଷ ତେଲ କିଣିବା ଅନୁଚିତ। ଲୁହା ନିର୍ମିତ ଜିନିଷ। ହଁ, ଏହି ଜ୍ୟୋତିଷ ଶାସ୍ତ୍ର ମୁତାବିକ ଶନିବାର ଦିନ ଆପଣମାନେ କୌଣସି ପ୍ରକାରର ଲୁହା ନିର୍ମିତ ଜିନିଷ କିଣନ୍ତୁ ନାହିଁ। ଶନିବାର ଦିନ ଏହି ଜିନିଷ କିଣିବା ଦ୍ୱାରା ଶନିଦେବ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଚାକିରି ଏବଂ ବେପାରରେ ସମସ୍ୟା ବଢ଼ିଥାଏ। ଶନିବାର ଦିନ ଲୁହା ଜିନିଷ ଦାନ କରିବା ଶୁଭ ଅଟେ। ଶନିବାର ଦିନ ଆବଶ୍ୟକତା ଥିବା ବ୍ୟକ୍ତିକୁ ନିଶ୍ଚିତ ଭାବରେ ଲୁହା ଜିନିଷ ଆପଣମାନେ ଦାନ କରନ୍ତୁ। ଲୁଣ କିଣିବା ମଧ୍ୟ ମନା। ଶନିବାର ଦିନ ଲୁଣ କିଣିବାକୁ ବାରଣ କରାଯାଇଛି। ତେଣୁ ଶନିବାର ଦିନ ଭୁଲରେ ମଧ୍ୟ ଲୁଣ କିଣନ୍ତୁ ନାହିଁ। ଶନିବାର ଦିନ ବରଗଛ ମୂଳରେ ପାଣି ଦେବା ଏବଂ ଦୀପ ଜଳାଇବା ଶୁଭ ଅଟେ। ଏମିତି କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କଳା ରାଶି କିଣିବା। ଶାସ୍ତ୍ର ଅନୁଯାୟୀ ଶନିବାର ଦିନ କଳା ରାଶି କିଣିବା ଅଶୁଭ ଅଟେ। ଏହି ଦିନ କଳା ରାଶି ଏବଂ ସୋରିଷ ତେଲରେ ଶନିଦେବଙ୍କୁ ପୂଜାର୍ଚ୍ଚନା କରାଯାଏ। ତେଣୁ ସୋରିଷ ତେଲ ଭଳି ଶନିବାର ଦିନ ମଧ୍ୟ ଆପଣମାନେ କଳା ରାଶି କିଣିବା ମନା। ଯଦି ଆପଣ ଶନିବାର ଦିନ କଳା ରାଶି କିଣନ୍ତି, ତେବେ ବ୍ୟକ୍ତି ଜୀବନରୁ ସୁଖ ସମୃଦ୍ଧି ସବୁକିଛି ଚାଲିଯାଏ। ତେଣୁ ଦର୍ଶକ ବନ୍ଧୁ, ଶନିବାର ଦିନ ଆପଣମାନେ ବିଶେଷ ଭାବରେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କୌଣସି ସାମଗ୍ରୀ ଆପଣ କିଣିକି ଘରକୁ ଆଣୁଛନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ନହେଲେ ଏହା ଆପଣଙ୍କ ଉପରେ ହିଁ ଭାରି ପଡ଼ିପାରେ। ତେବେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।